ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ମନୋଜ ପଲେଇ ଆପଣଙ୍କୁ ସ୍ୱାଗତ କରୁଛି ମନୋଜ ପଲେଇ ବ୍ଲଗ୍ ଚ୍ୟାନେଲକୁ, ପୁଣି ଆଉ ଗୋଟେ ନୂଆ ବ୍ଲଗ୍କୁ। ଆଜି ଆମର ଦେଖନ୍ତୁ, ଧାନ ଯେଉଁ କାଟା ହେଇଥିଲା ଆକୁ ଏବେ ଗଦା ମାରା ହେଇଗଲା। ତ ଆଜି ଆମେ ମୁଗ ବୁଣିବା ପ୍ରୋସେସ୍ରେ ଏବେ ଚାଲିଛି। ତ ଆଜି ମୁଗ ବୁଣା କାମ ଏବେ ଷ୍ଟାର୍ଟ। ତ ମୁଗ ବୁଣିବା ପାଇଁ ଦେଖନ୍ତୁ, ଟ୍ରାକ୍ଟର ପଳେଇ ଆସିଛି। ଟ୍ରାକ୍ଟର ଏବେ ହଳ କରୁଛି, ରୋଟର ନେଇକି ଆସିଛି। ତ ଏବେ ଯେଉଁ ଧାନ ଗୁଡ଼ାକ ଆମେ କାଟିଥିଲେ, ସେ ଜାଗା ଗୁଡ଼ାକୁ ହଳ କରିବାର ଅଛି। ତ ହଳ କରା ସରିଲା ପରେ ତାପରେ ମୁଗ ବୁଣା ହେବ। ଏବେ କଳେଇ ଯାକ ସବୁ ଗଦା ମରା ହେଇଗଲା, ତାପରେ ମୁଗ ବୁଣା ହେଲା। ମୁଗ ବୁଣା ସରିଲା ପରେ ତାପରେ ହଳ କରାହେଲା। ଏବେ ଆର ମୁଗ ପ୍ରୋସେସ୍, ମୁଗ ହେଲା ପରେ ମୁଗ ପ୍ରୋସେସ୍ ବି, ମୁଗ କେମିତି ହେଇଛି ସେଇଟା ବି ମୁଁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ ଚାଷ କେମିତି ହେଉଛି, ଆପଣ କହିବେ ଚାଷ କେମିତି ହେଉଛି ଆଉ ମୁଗ ଏଇ ଯେଉଁ ମାଟିରେ କେମିତି ହେବ କ'ଣ ନାହିଁ। ମୁଁ ଆପଣଙ୍କ କମେଣ୍ଟକୁ ୱେଟ୍ କରିବି। ଚାଲନ୍ତୁ ଦେଖିବା ମୁଗ ଚାଷ କେମିତି କରାହେଉଛି। ମୁଗ ଚାଷ ଏମିତି କିଛି ଦେଖାଯାଉଛି। ଆମର ବିଲ ପାଗ ଅଛି, ଓଦା ଅଛି, ତ ପୁରା ଚାଷଟା ପୁରା ସାଇଜ୍ ଉପରେ ହେଇଛି। ଆସୁଛନ୍ତି।
ମୁଗ ବୁଣା ଭିଡ଼ିଓ ଆପଣମାନେ ଦେଖିଲେ। ତ ମୁଗ ବୁଣା ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା, ମୁଗ ବୁଣା କେମିତି ଲାଗିଲା, ଆଉ ମୁଗ ଚାଷ କେମିତି ହେଲା, ଆଉ ଟ୍ରାକ୍ଟରଟା ଭଲ ଅଛି ନା ନାହିଁ, ଚାଷ ଫାସ ପାଗ କରିପାରୁଛି ନା ନାହିଁ, ଏଗୁଡ଼ା ସବୁ ଆପଣ ଦେଖିଛନ୍ତି। ତ ଆପଣ ମୋତେ କମେଣ୍ଟ ଦିଅନ୍ତୁ, ଆଉ ମୁଁ ନେକ୍ସଟ ଭିଡ଼ିଓ ଆପଣଙ୍କ ପାଇଁ ବହୁତ ଜଲ୍ଦି ନେଇକି ଆସିବି। ରହିଲି, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ମାତରମ୍।